ମିଛ ଓଡ଼ିଆ ଅସ୍ମିତା କଥା କହି ଶାସନ ଭାର ହାତେଇ ନେଲା ବିଜେପି। ସେତିକିରେ ମନ ଭରିଲାନି, ପୁଣି ଏବେ ନୂଆପଡ଼ାବାସୀଙ୍କୁ ଭୁଆଁ ବୁଲାଉଛି ବିଜେପି। ଲୋକେ କହିଲେଣି, ଆଉ ସହିବୁନି ବିଜେପି ନେତାଙ୍କ ମିଛ ପ୍ରଚାର। ଧରା ପଡ଼ିଗଲେ ଧର୍ମେନ୍ଦ୍ର ସୁରଜ, ପୁରା ବଦନାମ ହେଲେ ମନମୋହନ। ସାଂଘାତିକ ଗର୍ଜିଲେଣି ନୂଆପଡ଼ା ଜନତା, ଏବେ ଚିନ୍ତାରେ ମୋଦି ସରକାର। ନୂଆପଡ଼ା ଉପ ନିର୍ବାଚନ ପାଇଁ ରାଜନୀତି ସରଗରମ ରହିଛି। କଂଗ୍ରେସ ହେଉ କି ବିଜେପି, ବିଜେଡ଼ି ନିଜର ପତିଆରା ଦେଖାଇବାରେ ଲାଗିପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଶାସକ ଦଳ ବିଜେପି ମିଛ ପ୍ରଚାରର ସବୁ ସୀମା ସହରତ ସବୁ ପାର କରିଛି। କେବଳ ଏବେ ନୁହେଁ, 16 ମାସ ତଳେ ଗାଦି ହାତେଇବା ପୂର୍ବରୁ ଯେଉଁ ବାହାସ୍ଫୋଟ ମାରୁଥିଲା ବିଜେପି, ଆମେ ଶାସନକୁ ଆସିଲେ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବୁ, ଏକାଥରକେ 50,000 ଟଙ୍କା ଦେବୁ, ଆଉ 300 ୟୁନିଟ୍ ବିଜୁଳି ମାଗଣା ଦେବୁ, ଧାନ କିଣାରେ କଟଣୀ ଛଟଣୀ ବନ୍ଦ କରିବୁ, ଜାଗା ଜାଗାରେ ବଡ଼ ବଡ଼ ମେଡିକାଲ କରିବୁ, ବଡ଼ ବଡ଼ ଅଟ୍ଟାଳିକା ଓ ଓଡ଼ିଶାକୁ ଶିକ୍ଷିତ ରାଜ୍ୟ କରାଇବୁ, ଚାଷୀଙ୍କ ସମସ୍ୟା ଦୂର କରିଦେବୁ, ଏସା କରିଦେବୁ, ତେସା କରିଦେବୁ କହି ଓଡ଼ିଶାକୁ ଦାଦନ ମୁକ୍ତ କରିଦେବୁ କହି 16 ମାସ ବିତିଗଲାଣି, ହେଲେ କିଛି କରିଲେନି। ତେବେ ସେହି 16 ମାସର କଥାକୁ ଏବେ ବି ମନେ ରଖିଛନ୍ତି ଓଡ଼ିଶାବାସୀ ଆଉ କହୁଛନ୍ତି, ଅନ୍ୟ ଜିଲ୍ଲାରେ ଏମିତି କ'ଣଟା କରି ପକାଇଛ କି ନୂଆପଡ଼ାରେ ଅଧିକଟା କରିବ? ତେବେ ସୁରଜ ବାବୁଙ୍କ କଥା ଲୋକେ ଏବେ ବି ମନେ ରଖିଛନ୍ତି ଆଉ ସୂର୍ଯ୍ୟବଂଶୀଙ୍କୁ ଏବେ ବି ପ୍ରଶ୍ନ କରୁଛନ୍ତି। ତେବେ ଭଦ୍ରକରେ ବିଜେପି ଆସୁ ଆସୁ ମେଡିକାଲ କଥା କହିଥିଲେ ସୁରଜ ସୂର୍ଯ୍ୟବଂଶୀ। ଏବେ ପୁଣି ମିଛ ପ୍ରଥାକୁ ଆପଣାଇ ଭୋଟ ମାଗିଲେଣି ବିଜେପି ସଭାପତି ମନମୋହନ ସାମଲ। ସାମଲ ବାବୁ କୁଆଡ଼େ ନୂଆପଡ଼ାରେ ମେଡିକାଲ କରାଇଦେବେ ଯଦି ବିଜେପି ସେଠି ଶାସନ ହାତାଉଛି, ତେବେ ନୂଆପଡ଼ାର ବିକାଶର ଗତି ଅତି ତୀବ୍ରତର ହେବ। ଆଗ ଭଦ୍ରକରେ ମେଡିକାଲ ତିଆରି କର, ପରେ ନୂଆପଡ଼ା କଥା ଚିନ୍ତା କରିବ ବୋଲି ଲୋକେ କହିଲେଣି। ତେବେ କିଏ ଧରିବ ନୂଆପଡ଼ାର ନୂଆ ମଙ୍ଗ? ଜୟ ଢୋଲକିଆ ନା ଘାସିରାମ ମାଝୀ ନା ସମସ୍ତଙ୍କୁ ପଛରେ ପକାଇ ବାଜି ମାରିନେବେ ସ୍ନେହାଙ୍ଗିନୀ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।